ଜୟ ଜଗନ୍ନାଥ ଭାଇମାନେ। ଦେଖନ୍ତୁ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଆଗକୁ ଆସୁଥିବା କେତେଟା ବଡ଼ ନିଯୁକ୍ତି ଉପରେ। ଆମେ ଯେମିତି ଜାଣିଛୁ ଆଗରୁ ଯେ OSSSCର ନେକ୍ସଟ ଗୋଟେ ଆସୁଛି କମ୍ବାଇନ୍ ଏକ୍ଜାମ୍, ପାଖାପାଖି 2100+ ପୋଷ୍ଟ ସେଠି ଅଛି ଜୁନିୟର ଆସିଷ୍ଟାଣ୍ଟ ଓ PO ପୋଷ୍ଟକୁ ନେଇକି। କାଲି ସେମିତି ଗୋଟେ ନ୍ୟୁଜ୍ ଆସିଛି ଯେ ପାଖାପାଖି 26,582 ପୋଷ୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପୋଷ୍ଟ ଖାଲି ଅଛି, ତା'ର ପୋଷ୍ଟ ପୂରଣ ପାଇଁ ମଞ୍ଜୁରୀ ପ୍ରାପ୍ତ ହୋଇଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେଠିରେ ବହୁତ ସାରା ଡିପାର୍ଟମେଣ୍ଟର ପୋଷ୍ଟ ଅଛି, ଯେମିତିକି ପଞ୍ଚାୟତ ରାଜରେ 2529, ସ୍କୁଲ ଓ ଗଣଶିକ୍ଷାରେ 21,000+ ପୋଷ୍ଟ, ଜଳ ସମ୍ପଦରେ 2600 ପୋଷ୍ଟ, ସ୍ୱାସ୍ଥ୍ୟରେ ସେମିତି 11,000+ ପୋଷ୍ଟ ଅଛି, ଗୃହ ବିଭାଗରେ ମଧ୍ୟ ସେମିତି 14,000+ ପୋଷ୍ଟ ଅଛି, ଉଚ୍ଚଶିକ୍ଷା ବିଭାଗ 6136 ପୋଷ୍ଟ, ପଶୁ ସମ୍ପଦରେ 4205, କୃଷିରେ 3964 ଓ ରାଜସ୍ୱରେ 5309ଟି ପୋଷ୍ଟ ଖାଲି ଅଛି। ଆପଣମାନେ ଜାଣିଛନ୍ତି, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସିବାକୁ ଯାଉଛି ଆଉ ଏବେ ଯେଉଁ ନୂଆ ସରକାର ଆସିଛି, ଏଇ ପଞ୍ଚାୟତ ଇଲେକ୍ସନ୍ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଲେକ୍ସନ୍ ତ ଆପଣମାନେ ଜାଣିଥିବେ, ସବୁ ପଲିଟିକାଲ୍ ପାର୍ଟି ପାଇଁ କେତେ ଇମ୍ପୋର୍ଟାନ୍ସ ଥାଏ। କିନ୍ତୁ ବିଜେପି ସରକାର, ଯେଉଁ ନୂଆ ସରକାର ଆସିଛି, ଏବେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିବ, ସେଇଟା ତାଙ୍କର ୱାନ୍ ଟାଇପ୍ ଅଫ୍ ଏତେ ଦିନ ଯେଉଁ ସରକାରରେ ରହିଲେ, ବର୍ଷେ ପ୍ଲସ୍ ହେଇଗଲାଣି, ବର୍ଷେ ଦେଢ଼ ବର୍ଷ ପ୍ଲସ୍ ହେଇଗଲାଣି, ତାର ଗୋଟେ one type of report card ଆସିଯିବ ତାଙ୍କର। ସେଥିପାଇଁ ମୋ ହିସାବରେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଏଇସବୁ ପୋଷ୍ଟ, ସବୁ ପୋଷ୍ଟ ପୂରଣ ନ କଲେ ମଧ୍ୟ ପାଖାପାଖି 50% ପୋଷ୍ଟ ପୂରଣ କରିବା ପାଇଁ ଚେଷ୍ଟା କରିବ। ଆଉ ଯଦି ଏମିତି ହୁଏ, ପିଲାମାନଙ୍କ ପାଇଁ ତ ସେଇଟା ବହୁତ ଭଲ କଥା। ଆଉ ମୋତେ ଲାଗୁଛି ଯେ ବହୁତ ବଡ଼ କେତୋଟି କମ୍ବାଇନ୍ ଏକ୍ଜାମ୍ ଟାଇପ୍ର ଏକ୍ଜାମ୍ ହେଇପାରେ, OSSC ଓ OSSSC ମିଶିକି ହେଲେ ତ ବହୁତ ଭଲ କଥା ପିଲାମାନଙ୍କ ପାଇଁ। ଆପଣମାନେ ତ ଯେମିତି ଜାଣିଛନ୍ତି, ସବୁ ପୋଷ୍ଟ ଏବେ କୋର୍ଟ କେସ୍ ଫସିକି ରହିଯାଇଛି। ସେଇଟା ଆପଣ OSAP IRB କୁହନ୍ତୁ କିମ୍ବା ଫରେଷ୍ଟ ଗାର୍ଡ଼ କେସ୍ କୁହନ୍ତୁ କିମ୍ବା RI ପୋଷ୍ଟରେ ତ ଯାହା ଚାଲିଛି ଅନଲାଇନ୍ ଅଫଲାଇନ୍, ସେଇଟା ଯୁଦ୍ଧରେ ତାଙ୍କ ଦୁଇ ଜଣ ପାର୍ଟିର ଯୁଦ୍ଧ ମଧ୍ୟରେ ପିଲାମାନେ ଫସିକି ତାଙ୍କ ଟାଇମ୍ ୱେଷ୍ଟ ହେଉଛି। ଏଇସବୁ ଭିତରେ କେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇସବୁ ପୋଷ୍ଟକୁ ପୂରଣ କରିବା ପାଇଁ ଚେଷ୍ଟା କରିବ, ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ପଡ଼ିବ। କିନ୍ତୁ ମୋ ହିସାବରେ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି, ଆପଣମାନେ 2026 ଏପ୍ରିଲ ପୂର୍ବରୁ ଏଇସବୁ ପୋଷ୍ଟ ବାହାରିବାର ଦେଖିବାକୁ ପାଇବେ। ଯଦି ଏ ପ୍ରୋସେସ୍ ସବୁ ପୋଷ୍ଟ ପୂରଣ ନହେଲେ ବି ଆପଣମାନେ ଦେଖିବେ କିଛି ନୋଟିଫିକେସନ୍ ଆସିବ ଆଉ ପ୍ରୋସେସଟା ମଧ୍ୟ ଷ୍ଟାର୍ଟ ହେଇଯିବ, ଏକ୍ଜାମ୍ ଫେକ୍ଜାମ୍ ବି ହେଇଯିବ। ୱାନ୍ ଟାଇପ୍ ଯଦି କହନ୍ତୁ ରିଟିନ୍ ଏକ୍ଜାମ୍ ସରିପାରେ, ସ୍କିଲ୍ ଟେଷ୍ଟ ହୋଇଯାଇପାରେ ସେମିତି, କିନ୍ତୁ ବହୁତଟେ ପୋଷ୍ଟ ଆସିବାକୁ ଯାଉଛି। ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆପଣଙ୍କ ସଜେସନ୍ କମେଣ୍ଟ ବକ୍ସରେ ଦେଇପାରିବେ। ଏଇ ପୋଷ୍ଟ କେମିତି ପୂରଣ ହେବ ନା ପୂରଣ ହେଇପାରିବ ନାହିଁ, ଏମିତି ହିଁ ଚାଲିଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ପ୍ରୋସେସ୍, ୟା ଉପରେ ଆପଣ କମେଣ୍ଟ ଦେଇପାରିବେ। ଏତିକି ଥିଲା ଇନଫର୍ମେସନ୍। ଭିଡ଼ିଓ ଏଣ୍ଡରେ ମୋର ଛୋଟ ରିକ୍ୱେଷ୍ଟ ରହିବ ଭାଇମାନେ। ଦେଖନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି, ଭ୍ୟୁ ମଧ୍ୟ ବହୁତ ଆସୁଛି, କିନ୍ତୁ ବହୁତ ଏମିତି ଭ୍ୟୁଅର୍ସ ଅଛନ୍ତି ଯେଉଁମାନେ କି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି କିମ୍ବା ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଅପଡ଼େଟ୍ ପାଇଁ। ଏତିକି ଥିଲା ରିକ୍ୱେଷ୍ଟ, ଛୋଟ ରିକ୍ୱେଷ୍ଟ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।